ମୋ ଆଡ଼େ ଅନନ୍ତ ଆଜ୍ଞା ଟିକେ।
ସେ ବଉଳ ଆଇନି ମୋର।
ଆପଣଙ୍କୁ ପ୍ରଥମେ ମୋର ନମସ୍କାର। ଆପଣଙ୍କ ପରିଚୟଟା କହିବେ ଆଜ୍ଞା?
ମାନେ ସୁରେଶ ଦେହୁରୀ।
ସୁରେଶ। ଏଠି ଯେଉଁ ବାବା ଏଇ ତାଙ୍କ ଶ୍ରମ ଦେଇକିନି ମନ୍ଦିର ଆଉ ମଠକୁ ପ୍ରତିଷ୍ଠା କରିଛନ୍ତି, ଆପଣ ଶୁଣିଲି ତାଙ୍କର ସମ୍ପର୍କରେ ମାମୁଁ ଲାଗିବେ।
ଆଜ୍ଞା।
ଏବଂ ଏ ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣ ବି ଆପଣଙ୍କ ଜୀବନର ସବୁ ଶ୍ରମ ଏଇଠି ଦେଇଛନ୍ତି ଏବଂ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ଲୋକ ସବୁ ଏଠିକି ଆସୁଛନ୍ତି ଦେଖିବା ପାଇଁ।
ଆଜ୍ଞା।
ମୁଁ ଆଉ ଠାକୁରଙ୍କୁ ଦର୍ଶନ କରିବା, ତାଙ୍କର ଆଶୀର୍ବାଦ ନେବା ପାଇଁ ବି ଆସୁଛନ୍ତି। ଆଉ ଆପଣମାନେ ପାରୁ ପର୍ଯ୍ୟନ୍ତ ସେମାନଙ୍କର ଦାୟିତ୍ୱ ବି ନେଉଛନ୍ତି।
ଆଜ୍ଞା।
ଆଉ ଆମେ ବି 2008ରେ ଶିଶୁ ମନ୍ଦିର ପିଲାମାନଙ୍କୁ ନେଇକିନି ଆସିଥିଲୁ। ସେତେବେଳେ ଆପଣ ଆମକୁ ବହୁତ ସାହାଯ୍ୟ କରିଥିଲେ। ଆମ ପିଲାମାନେ ଏଇଟା ସବୁ ଖେଳି ବୁଲି ଆନନ୍ଦ ଉଲ୍ଲାସ କରି ଆଉ ରୋଷେଇ ସବୁ ହେଇଥିଲା, ତାକୁ ଖାଇ ପିଇକି ଯାଇଥିଲେ। ଆଉ ବର୍ତ୍ତମାନ ମୁଁ, ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ପଚାରିବି। ବର୍ତ୍ତମାନ ଯେଉଁ ବାବା ଅଛନ୍ତି ନାଲକୋରେ ସେବା ଯୋଗାଉଛନ୍ତି, ତାଙ୍କ ନାଁ କ'ଣ କହିପାରିବେ?
ତାଙ୍କ ନାଁ ହେଉଛି, ବାବାଙ୍କ ନାଁ ହେଉଛି କରୁଣାକର ଦାସ, ଘର ନାଁ ହେଉଛି କେଶବ।
ଆଚ୍ଛା, ହଁ, ଯାହା ହଉ, ଏବେ ନାଁ ହେଉଛି ବାବାଙ୍କର କରୁଣାକର।
କରୁଣାକର ଦାସ।
ବର୍ତ୍ତମାନ ବାବାଙ୍କୁ ଆମେ କରୁଣା ବାବା କହିଲେ ଜାଣିବା ସବୁ।
ଆଜ୍ଞା।
ଆଉ ସେ ବାବାଙ୍କର ଜଣେ ଗୁରୁ ଥିଲେ, ଦେହ ଛାଡ଼ିଲେଣି।
କାର୍ତ୍ତିକ
ସେ ବାବାଙ୍କ ନାଁ ହେଉଛି କାର୍ତ୍ତିକେଶ୍ୱର ଦାସ। ଠିକ୍ ଅଛି, ଧନ୍ୟବାଦ। ମୁଁ ବର୍ତ୍ତମାନ ଜଗନ୍ନାଥ ମନ୍ଦିରର ଭ୍ୟୁ ନେବି। ବର୍ତ୍ତମାନ ଏଇଠି ଆଜ୍ଞାମାନେ ଅଛନ୍ତି। ଏବେ ମୁଁ ବୁଝିଲି ଆଜ୍ଞାଙ୍କର ଘର ନୟାଗଡ଼। ଆଜ୍ଞା ମଧ୍ୟ ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏଇଟା ଯେଉଁମାନଙ୍କର ପୁଣ୍ୟ ଫଳ ଥାଏ, ସେଇମାନେ ହିଁ ଠାକୁରଙ୍କ ପାଖରେ ନିୟୋଜିତ ହେଇପାରନ୍ତି। ଏଇଟା ଛୋଟିଆ କଥା ନୁହଁ। ହଁ, ଆଗରୁ ପରିଚୟ ଆମେ ଯେଉଁ ଭୋଜି କରି ଆଣିଥିଲୁ, ଆଜ୍ଞା ବି ଥିଲେ, ଚିହ୍ନା ପରିଚୟ ହେଲଣି। ଆଉ ଇଏ ହେଉଛନ୍ତି ଆମର କୁନି ନନା। ତାଙ୍କ ଆଶୀର୍ବାଦ ପଡ଼ିଲେ ଆମର ସବୁ ମଙ୍ଗଳ ହୁଏ। ବୟସର ଛୋଟ ହେଲେ ବି ତାଙ୍କର ମାହାତ୍ମ୍ୟ ବହୁତ, କାହିଁକି ନା ସେମାନେ ହେଉଛନ୍ତି ଆମର ଯଜମାନ, ମାନେ ଗୁରୁ କହିଲେ ଚଳିବ। ଆଉ ସେମାନଙ୍କ ଉପସ୍ଥିତି, ତାଙ୍କର ଯେଉଁ କର୍ମକାଣ୍ଡ ଦ୍ୱାରା ସମାଜର ମଙ୍ଗଳ ହୁଏ। ଆଉ ସେମାନେ ସବୁବେଳେ ସମାଜକୁ ଭଲ ଦିଗ୍ଦର୍ଶନ ହିଁ ଦିଅନ୍ତି। ଏବେ ମୁଁ ନନାଙ୍କର ପରିଚୟ ପଚାରିବି। ନନା, କୁହନ୍ତୁ, ଆପଣଙ୍କ ନାଁ କ'ଣ?
ରାଜା ପୁରୋହିତ।
ରାଜା ପୁରୋହିତ, ଘର?
ମଝିଆର।
ମଝିଆଙ୍ଗର, ଜିଲ୍ଲା ବୌଦ୍ଧ। ଆପଣ ଏଠି କେତେ ବର୍ଷ ହେଲାଣି ରହିଲେଣି?
ବର୍ଷେ।
ବର୍ଷେ। ଯାହା ହଉ, ଆପଣ ଏଇ କୁନି ବୟସରେ ବି ସଂସାର ଛାଡ଼ିକିନି ବା ପରିବାର ଛାଡ଼ିକିନି ଏଠି ରହୁଛନ୍ତି, ଠାକୁରଙ୍କ ସେବା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏଇଟା ହେଉଛି ଏଇ ଆଶ୍ରମର ସବୁ ଅଗଣା, ସବୁ ଘର। ଆଉ ଏଇଟା ହେଉଛି ମୁଖ୍ୟ ମନ୍ଦିର ଆଶ୍ରମର। ଏଇଟା ହେଉଛି ଆମର ଗରୁଡ଼ ମହାରାଜ, ଅରୁଣ ସ୍ତମ୍ଭ। ଇଏ ହେଉଛନ୍ତି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ରତ୍ନ ସିଂହାସନରେ ବିରାଜମାନ ଅଛନ୍ତି ବଡ଼ ଠାକୁର ପ୍ରଭୁ ବଳଦେବଜୀଉ, ମଝିରେ ଅଛନ୍ତି ମା ସୁଭଦ୍ରା ଏବଂ ସ୍ୱୟଂ ଜଗତକର୍ତ୍ତା କାଳିଆ ସାଆନ୍ତ ଏଠି ଅଛନ୍ତି। ଆଉ ପ୍ରତିଦିନ ଏଠି ସେଇ ନନାଙ୍କ ଦ୍ୱାରା ସେ ପୂଜା ପାଉଛନ୍ତି ଏବଂ ବାବାଙ୍କ ଦ୍ୱାରା ପୂଜା ପାଉଛନ୍ତି। ଏବଂ ଏଇଠି ସବୁ ଲେଖା ହେଇଛି ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ସ୍ୱୟଂ ହନୁମାନ, ସ୍ୱୟଂ ପକ୍ଷୀରାଜ ଗରୁଡ଼ ଭଗବାନଙ୍କ ସାମ୍ନାରେ ଦଣ୍ଡାୟମାନ ଅଛନ୍ତି।
ଇଏ ହେଉଛି ସେ ଆଶ୍ରମର କାର୍ଯ୍ୟାଳୟ। ଜୟ ଜଗନ୍ନାଥ। ଇଏ ହେଉଛି ଆମର ବୃକ୍ଷ, ଯେଉଁଠି ଆମ ପିଲାମାନେ ବସିଥିଲେ ବନବିହାରୀ ଆସିଥିଲା ବେଳେ, ଏବଂ ତା ଛାୟା ଶିଶୁ ଭାଇ ଭଉଣୀମାନଙ୍କୁ ଆନନ୍ଦ ପ୍ରଦାନ କରୁଥିଲା। ଏଇଠି ଏକ ଟ୍ୟୁବୱେଲ୍ ଅଛି, ଜଳକୁଣ୍ଡର ବ୍ୟବସ୍ଥା ଅଛି। ଆଉ କେତେ ଗୁଡ଼ିଏ ଦେଖନ୍ତୁ ସବୁ ଗଛ ଅଛି, ନଡ଼ିଆ ଗଛ, ପଣସ ଗଛ, କଦଳୀ ଗଛ, ବିଭିନ୍ନ ପ୍ରକାର ସବୁ ଗଛ ଅଛି ୟା ଦେହରେ। ଏବେ ନଡ଼ିଆ ମଧ୍ୟ ଫଳ ହେଇଛି। ଆମ୍ବ ଗଛରେ ଆମ୍ବ ବଉଳ ଆସିଛି। ଦେଖନ୍ତୁ, ଏକ ମକା କିଆରି ଲଗାଯାଇଛି, ଆଖୁ ଲାଗିଛି ଏଠି, ଆଉ ଅନେକ ଫୁଲ ଗଛର ସମ୍ଭାର ଇଏ। ଏଠୁ ଫୁଲ ତୋଳା ହେଇ ଠାକୁରଙ୍କ ପାଖରେ ପ୍ରତିଦିନ ଲାଗୁଛି ଏବଂ ଏହାର ଯତ୍ନ ନେବା ପାଇଁ ସବୁ ଉତ୍ସର୍ଗୀକୃତ ସେବା ଯୋଗାଉଥିବା ଭାଇମାନେ ଅଛନ୍ତି। ଏଠି କେତେ ଗୁଡ଼ିଏ ସବୁ ଫୁଲ କୁଣ୍ଡ ଲାଗିଛି। ଦେଖନ୍ତୁ, ମୁଁ ସବୁ ଦେଖାଉଛି ଆପଣମାନଙ୍କୁ କେତେ ଗୁଡ଼ିଏ ସବୁ ଫୁଲ କୁଣ୍ଡରେ ଗଛ ଲାଗିଛି। ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଅତି ସୁନ୍ଦର ଫୁଲ। ଆଉ ଗୋଟେ ଏଇଟା ହେଉଛି ଆଶ୍ରମର ଯଜ୍ଞ ମଣ୍ଡପ, ଆପଣମାନେ ଦେଖିପାରିବେ ଯଜ୍ଞ ମଣ୍ଡପ। ଏଇଠି ସବୁ ଯଜ୍ଞ ହୁଏ। ଏଠି ଗୋ ସେବା ମଧ୍ୟ କରାଯାଏ, ଆପଣମାନେ ଜାଣି ଖୁସି ହେବେ। ଏଠି ଗୋ ସେବା ମଧ୍ୟ କରାଯାଏ। ଦେଖନ୍ତୁ, ମୁଁ ସେଇ ଗୋମାତାମାନଙ୍କୁ ଆପଣଙ୍କୁ ଦେଖାଉଛି। ଅତି ଯତ୍ନର ସହିତ ସେମାନଙ୍କ ଲାଳନ ପାଳନ କରାଯାଉଛି ଏବଂ ସେମାନେ ଦେଉଥିବା କ୍ଷୀରରେ ଏଠି ଠାକୁରଙ୍କର ସେବା ହେଉଛି ବା ଠାକୁରଙ୍କର ଅନ୍ନପ୍ରସାଦ ହେଉ ବା ତାଙ୍କ ପାଇଁ ଯାହା ସବୁ ଜିନିଷ ଦରକାର ତିଆରି ହେଉଛି ସେଥିରେ। ଇଏ ଏକ ସୁନ୍ଦର ମନ୍ଦାର ଗଛ। ଦେଖନ୍ତୁ, ଅତି ସୁନ୍ଦର ମନ୍ଦାର ଗଛ। ଆପଣ ଏବେ ସ୍ପଷ୍ଟ ଭାବରେ ମକା ଗଛ ଗୁଡ଼ାକ ସବୁ ଦେଖିପାରୁଥିବେ। ତା ସହିତ କୋବି, ବାଇଗଣ। ଦେଖନ୍ତୁ କେତେ ରଙ୍ଗ ବେରଙ୍ଗର ସବୁ ଗେଣ୍ଡୁ ଗଛ ଗୁଡ଼ାକ ଲାଗିଛି। ଅନେକ ଗୁଡ଼ିଏ ଗେଣ୍ଡୁ ଗଛର ସମ୍ଭାର ଏଠି। ଆପଣମାନେ ନିଜେ ଆସିଲେ ଜାଣିପାରିବେ। ଇଏ ହେଉଛି ଶିଳ୍ପ ସମୃଦ୍ଧ ଜିଲ୍ଲା ଅନୁଗୁଳର ଅତି ପାଖରେ ଅଛି। ନ୍ୟାସନାଲ୍ ହାଇୱେ ରୋଡ଼ ବା NH 55 ଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ବା 2 କିଲୋମିଟର ଦୂରରେ ଅବସ୍ଥିତ ସେ ଜାଗା ଅଛି। ମୁଁ ଆପଣମାନଙ୍କୁ ୟାର ଆହୁରି ଭିଉ ଦେଖାଉଛି। ଦେଖନ୍ତୁ, ଅତି ସୁନ୍ଦର ଭିଉ, ରଙ୍ଗ ବିରଙ୍ଗର ପୁଷ୍ପ, ସୁଗନ୍ଧିତ ପୁଷ୍ପ, ମକା, ବାଇଗଣ, ଇଏ ମଧ୍ୟ ପୁଷ୍ପ। ଏଗୁଡ଼ା ଦେଖନ୍ତୁ ସବୁ କି ଲାଗିଛି, ସବୁ ସୂର୍ଯ୍ୟମୁଖୀ ଲାଗିଛି।
ଏଗୁଡ଼ା ସବୁ ସୂର୍ଯ୍ୟମୁଖୀ ଲାଗିଛି। ଏକ ବିରାଟ କିଆରିଆ ସୂର୍ଯ୍ୟମୁଖୀ ଲାଗିଛି, ଆପଣମାନେ ଦେଖିପାରିବେ। ଏହି ସାମ୍ନାରେ ମଧ୍ୟ ଏକ ଛୋଟ ମନ୍ଦିର ଅଛି। ଅନେକ ଗୁଡ଼ିଏ ନଡ଼ିଆ ଗଛ ଅଛି, ଦେଖନ୍ତୁ। ଏ ପାଖେ ମଧ୍ୟ ଏକ ବିରାଟ କିଆରିରେ ସବୁ ଲାଗିଛି, କଖାରୁ ଗଛ ଲାଗିଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଏସବୁ କଖାରୁ ଲାଗିଛି। ଦେଖନ୍ତୁ, କେତେ ଗୁଡ଼ିଏ ସବୁ କଖାରୁ ଗଛ ଲାଗିଛି। ଆପଣମାନେ ଜାଣି ଖୁସି ହେବେ, ଏଠି ଧାନ ଚାଷ ମଧ୍ୟ ହେଉଛି। ଏଇଟା ସେଇ ଧାନର ପୁଆଳ ଭାଡ଼ି, ପୁଆଳ ଗଦା ହେଇଛି ଅମଳ ପରେ। ଇଏ ମଧ୍ୟ ଏକ ସୁନ୍ଦର ମନ୍ଦାର ଗଛ। ମୁଁ ବର୍ତ୍ତମାନ ଆପଣଙ୍କ ସେ ପାଖର ଭିଉ ଦେଖାଉଛି। ଆଶ୍ରମର ଏଇଟା ହେଉଛି ଗୋଟେ ସୁନ୍ଦର ପୁଷ୍ପ ଉଦ୍ୟାନ। ଅତି ଚମତ୍କାର। ଇଏ ହେଉଛି ମଧ୍ୟ ଏକ ଗୃହ, ଯେଉଁଠି ଆମର ଯେଉଁ ଭାଇମାନେ ସେବା ଯୋଗାଉଛନ୍ତି ଠାକୁରଙ୍କର ଆଶ୍ରମର, ସେମାନେ ଏଠି ରହୁଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ପୁଷ୍ପ ଉଦ୍ୟାନକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ସୁନ୍ଦର ବାଇଗଣ ଗଛ ଲାଗିଛି, ତା ଦେହରେ ଫଳ ହେଇଛି। ତା ପାଖରେ ଟମାଟର ଲାଗିଛି। ଦେଖନ୍ତୁ ଏ ଟମାଟର ଭାଡ଼ି। ତା ପାଖରେ ଭେଣ୍ଡି ଲାଗିଛି, ସୁନ୍ଦର ଭେଣ୍ଡି ଫଳ ହେଇଛି। ଆପଣମାନେ ଆସିଲେ ଦେଖିବେ, ଆଶ୍ରମ ଚଳିବା ପାଇଁ ଆପାତତଃ ସବୁ ଜିନିଷ ଆଶ୍ରମରେ ହିଁ ମିଳିଯାଉଛି, କାରଣ ଶ୍ରମ ଦେଇ ଏଠି ସବୁ ଉତ୍ପାଦନ କରାଯାଉଛି। ଇଏ ଏକ କଦଳୀ ଉଦ୍ୟାନ, ଦେଖନ୍ତୁ। ସୁନ୍ଦର କଦଳୀ ଉଦ୍ୟାନ। ତା ପାଖରେ ବିରି ଲାଗିଛି। ଏଇଟା ଏକ ସୁନ୍ଦର ଗୋଲାପ ପୁଷ୍ପ ଉଦ୍ୟାନ। ଆଉ ଏଠି ଆମର ଜଣେ ଭାଇ ଆସିକିନି ବହୁତ ଦୂର ଠାକୁରଙ୍କ ସେବାରେ, ଆଶ୍ରମ ସେବାରେ ଅଛନ୍ତି। ଯାହା ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଭାଇ, ଆପଣଙ୍କ ନାଁଟା କହିଲେ?
ଦିଲ୍ଲୀପ ଭୋଇ।
ଦିଲ୍ଲୀପ ଭୋଇ, ଘର ବୌଦ୍ଧ। କେତେ ବର୍ଷ ହେଲାଣି ଆପଣ ଏଠି ସେବା କଲେଣି?
ମୁଁ ହେଇଗଲାନ 10 ବର୍ଷ।
ଯାହା ଆପଣ ଏତେ ବର୍ଷ ମାନେ ନିଜର ପରିବାର ଛାଡ଼ିକିନି ଏଠି ବି ଠାକୁରଙ୍କର ସେବାରେ ଅଛନ୍ତି, ନାଇଁ?
ହଁ, ସେନେ ଗଲା ଦୁହିନେ ଆଉ ଗୋଟେ ଜାଗାରେ ତ ନାଇଁ, ଦୁହିନେ କରିବାକୁ ପଡୁଛି।
ଆଚ୍ଛା, ହଁ।
ସେନେ ଗଲା 8 ଏକର ଜମି ଚାଷ କରିକି ଫିନି ବାବା ଫୋନ୍ କରିଦେବେ ବୋଇଲେ ଫିନି ଆସିକିରି ଏଇଠି ଗଲା କରିବି, ସେ ଘରେ ଗଲା କରିବି।
ହଁ, ମାନେ ଆପଣ ଆପଣ ସମୟଟାକୁ ଆଡ଼ଜଷ୍ଟ କାମ ଯାଇକିନି ବି ବୁଝିପାରୁଛନ୍ତି, ଏଠି ବି ଆସିକିନି କରୁଛନ୍ତି।
ସବୁଆଡ଼େ ଟିକେ ଦେଖବାକୁ ପଡୁଛି। ହଁ, ଆଶ୍ରମଟା ବୋଲିକିରି ଏଇଟା ଆସିକିରି ଟିକେ ସେବା କରିକିରି ଯିବାକୁ।
ହଁ, ଯାହା ହଉ, ଆପଣଙ୍କ ସେବା ପାଇଁ ଆପଣଙ୍କୁ ଧନ୍ୟବାଦ ଏବଂ ଆପଣଙ୍କୁ ମୁଁ ନମସ୍କାର କରୁଛି, କାରଣ ସମସ୍ତଙ୍କ ଭାଗ୍ୟରେ ସେବା ଜୁଟେନି ଆଉ ସମସ୍ତେ କରିପାରନ୍ତି ନାହିଁ। ଯେଉଁମାନଙ୍କର ପୁଣ୍ୟ ଫଳ ଥାଏ ସେଇମାନେ ହିଁ କରିପାରନ୍ତି। ତା ଭିତରେ ଆପଣଙ୍କର ପୂର୍ବଜନ୍ମରେ ବହୁତ ପୁଣ୍ୟ ଫଳ ଥିଲା, ତେଣୁ ଏଇ ଜନ୍ମରେ ଆପଣ ନିଜ ସଂସାର ବୁଝିବା ସହିତ ଆଶ୍ରମର ସେବା କରିପାରୁଛନ୍ତି, ଠାକୁରଙ୍କ କାମରେ ନିଜକୁ ନିୟୋଜିତ କରିପାରୁଛନ୍ତି। ଏହା ଏକ ସୌଭାଗ୍ୟର କଥା। ଏବଂ ଏ ଆଶ୍ରମକୁ ଆପଣମାନଙ୍କର ଝାଳ ବୁହା ପରିଶ୍ରମରେ ଏତେ ସୁନ୍ଦର ଭାବରେ ସଜା ହେଇଛି।
କାରଣ ପରିଶ୍ରମ ନ କଲେ ଆଶ୍ରମ ଏତେ ସୁନ୍ଦର ହେଇପାରିବ ନାହିଁ। ଇଏ ଏକ ସୁନ୍ଦର ଗୋଲାପ ଉଦ୍ୟାନ। ଆଉ ଏଠି ଯେଉଁ ଗାଈମାନେ ରଖାହେଇଛି, ତାଙ୍କର ରକ୍ଷଣାବେକ୍ଷଣ ବି ସବୁ ଆପଣମାନଙ୍କ ଉପରେ ନିର୍ଭର ନିହାତି ହେଉଥିବ।
ସବୁ ସେଥିରେ 2 ଜଣ ସେବା।
ଏବେ କେତେଟା ଗାଈ ଅଛନ୍ତି ଭାଇ?
ଏବେ ଅଛନ୍ 10 ପ।
କେତେଟା ଗାଈ କ୍ଷୀର ଦେଉଛନ୍ତି ବର୍ତ୍ତମାନ?
ହଲଟେ ଦଉଛନ୍, ଦୁଇ ପଟ।
କେତେ ଖଣ୍ଡେ କ୍ଷୀର ଆସୁଛି?
ସେମାନଙ୍କର ଆସବା 9 1 5 14 15 ଲିଟର।
15 ଲିଟର। ଆଚ୍ଛା, ସବୁ କ୍ଷୀର ଠାକୁରଙ୍କ କାମରେ ଲାଗୁଛି ନା କିଛି ବିକ୍ରି ହେଇଯାଉଛି?
ନା, ଠାକୁର କାମରେ ଲାଗୁଛି, ଆମର ଛୁଆମାନଙ୍କର ଲାଗି ଲାଗୁଛି। 5 ଲିଟର କ୍ଷୀର ସେନେ ଚାହା ଫାହା ଫିନ୍ ଠାକୁର ଲାଗି ଯିଏ ଆଇଲା ଫିନ୍ ଚାହା।
ହଁ, ମାନେ ଅତିଥିମାନଙ୍କ ସତ୍କାର ମଧ୍ୟ ଏଇ ଆଶ୍ରମ କ୍ଷୀରରେ କରାଯାଉଛି। ଯାହା ହଉ, ଏଇଟା ଗୋଟେ ବଡ଼ କଥା। ମାନେ ବାବା ସିନା କାହାଠୁ ସେବା ପାଇବା କଥା, ମାନେ ବାବା ସେବା ବି ଯୋଗାଉଛନ୍ତି। ଏଇଟା ବଡ଼ ସୌଭାଗ୍ୟର କଥା। ଆଉ ଆପଣମାନେ ଭରପୁର ସହଯୋଗ ଦେଉଛନ୍ତି। ଧନ୍ୟବାଦ ଭାଇ ଆପଣଙ୍କୁ। ଇଏ ମଧ୍ୟ ଏକ ସୁନ୍ଦର ପୁଷ୍ପ ଉଦ୍ୟାନ, ଅତି ଚମତ୍କାର ଫୁଲ ଫୁଟିଛି ଦେଖନ୍ତୁ। ସେଇଟା କେଡ଼େ ରଙ୍ଗ ବିରଙ୍ଗର ଗୋଟେ ସୁନ୍ଦର ଫୁଲ ଗଛଟେ ଅଛି। ଅତି ସୁନ୍ଦର। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ସେମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଏ ସୁନ୍ଦର ଜାଗାକୁ ବୁଲିବାକୁ ଆସନ୍ତୁ। ଏଠି ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଉ ଏଠି ଯେଉଁ ଭାଇମାନେ ଅଛନ୍ତି, ଯେଉଁ ବାବା ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ସେମାନଙ୍କର କର୍ତ୍ତବ୍ୟ ନିଷ୍ଠା, ସମାଜ ସେବାକୁ ଦେଖନ୍ତୁ। ଆଉ ପ୍ରତି ମୁହୂର୍ତ୍ତରେ ସେମାନେ ସମାଜକୁ ସଦ୍ଜ୍ଞାନ ଦେଇ ହିଁ ଆସୁଛନ୍ତି। ଏତିକି କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।